ଓଡ଼ିଶାବାସୀଙ୍କର, ରାଜ୍ୟବାସୀଙ୍କର ତମେ ସଂସ୍କୃତିକି ସଭ୍ୟତାକୁ ନଷ୍ଟ କରୁଛ। ଝିଅ ବୋହୂଙ୍କୁ ନେଇକି ତମେ ମଦ ବୋତଲ ଧରିକିରି, ସିଗାରେଟ ଧରିକି ଷ୍ଟେଜରେ ଛିଡ଼ା କରୁଛ। ଆରେ କରିବ ନାହିଁ, ତାକୁ କରେଇ ଦେବନି। ଛଅ ଗ୍ରହ କୂଟ ସିଧା ମାଡ଼ କରିବ, ଡାଇରେକ୍ଟ ମାଡ଼ କରିବ। ଛଅ ଗ୍ରହ କୂଟ, ମୀନ ଶନି ଯୋଗ, ଛଅ ଗ୍ରହ କୂଟ, ଚିଲ ନେଇଛି ବାନା। ଆଉ କଳାକାରମାନଙ୍କର ତମେ ଚାଲିବନି। ତମେ ଯେତେ ତା ଭିତରେ ପଶିବ, ସେତେ ଉତ୍ତମ ମଧ୍ୟମକୁ ତମକୁ। ଛଅ ଗ୍ରହ ଚାଲିଛି କୂଟ, ମନେ ରଖ। ଶନି ମୀନ ଯୋଗ, ଛଅ ଗ୍ରହ କୂଟ। ସେପଟେ ଗ୍ରହମାନେ ତମ ଉପରେ କଡ଼ା ନଜର ରଖିଛନ୍ତି। ତମେ କଳାକାରକୁ ସେପଟେ କଳା କୋଟ, ତମେ ଦୁଇ ଜଣ ହେଲ ଇଏ ଦେଶର ମାନେ ସଂସ୍କୃତି ସଭ୍ୟତାକୁ ନଷ୍ଟ କରୁଛ। ଭ୍ରଷ୍ଟ କଳା, ସେଇଟା କଳା ଫଳା କିଛି ନୁହଁ।
ମାଲିକ ପାଖରେ ରହୁଛି।
ଆଉ ସେଗୁଡ଼ା ଚାଲିବନି ପରା କହିଲି। ଛଅ ଗ୍ରହ କୂଟ ଚାଲିଛି ଏଇନା, ମୀନ ଶନି ଯୋଗ, ଛଅ ଗ୍ରହ କୂଟ ଚାଲିଛି ଏଇନା, ଚାଲିବନି ଟୋଟାଲି। କଳାକାରମାନଙ୍କୁ ବର୍ତ୍ତମାନ ଜପକୁ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେଶ୍ୟାମ ଜପ କର। ଆଉ ଇଏ କଳା ଫଳା ସବୁ ଛାଡ଼। ନା ଯଦି କଳା ଜଗତରେ ଯାଉଛ ତ ରାମାୟଣର ବିଷୟବସ୍ତୁକୁ ଉପସ୍ଥାପନା କର, ଲୋକ ଦେଖିବେ, ଆଦର ହେବ, ତୁମ ରହିବ। ଦେଖ, ବଲିଉଡ଼, ଓଲିଉଡ଼, ହଲିଉଡ଼ ଏଗୁଡ଼ା ଚାଲିବ ନାହିଁ। ମୁଁ ଦେଖିବାରେ, ଶୁଣନ୍ତୁ, ମୁଁ ଦେଖିବାରେ ଏଇଟା 50 ବର୍ଷ ହେଲା ଏଇଟା ଚଲେଇଛି। ଏଇ ଯେଉଁ ମଡ଼ର୍ଣ୍ଣ 50 ନୁହଁ, 45 ବର୍ଷ ହେଲା ଏଗୁଡ଼ା ଚଲେଇଛନ୍ତି। ଏଇ ଯେଉଁ ମଡ଼ର୍ଣ୍ଣ ଦେଖାଉଛନ୍ତି, ଏଇ ଯେଉଁ ଗାଣ୍ଡି ହଲିଆ ମଡ଼ର୍ଣ୍ଣ ସବୁ, ଏଗୁଡ଼ା 45 ବର୍ଷ ଆଗରୁ ନଥିଲା।
ଚିଲ ନେଇଗଲା ଯୋଉ ପତାକା, ତା ପାଇଁ ଯାତ୍ରାଟା ଏମିତି ହେଲା କି ନା ନାଇଁ? ଯାତ୍ରାରେ କଣ ଚାଲିଛି ଆଉ କିଛି?
ଶୁଣ, ଛଅ ଗ୍ରହ କୂଟ ଚାଲିଛି ବର୍ତ୍ତମାନ। ଯାତ୍ରା ପାର୍ଟି କହିବ ଏତେ କହି ହନୁମନ୍ତ ଲଙ୍କାକୁ ଯେ ଗଲା, ତାକୁ କହିବ ଯାତ୍ରା ବାଲାଙ୍କୁ କହି ତମେ ରାମ ନାଟକ କର। ଏ ଯେଉଁ ଗାଣ୍ଡି ହଲା ନାଟକ କରୁଛ, ଏଗୁଡ଼ା ବନ୍ଦ କର। ଏଗୁଡ଼ା ଡ୍ରେସ୍ ଖୋଲା ଗାଣ୍ଡି ହଲା ନାଟକ ବନ୍ଦ କର, ଏଗୁଡ଼ା ଆଉ ଚାଲିବନି। ତମେ ସୁନ୍ଦରକାଣ୍ଡ କର, ଇଏ ରାମ ବନବାସ କର, ଆଉ ଇଏ ଲକ୍ଷ୍ମଣ ଶକ୍ତିଭେଦ କର, ଇଏ ହନୁମନ୍ତ ଇଏ କାଳନେମି ବଧ କର, ବୁଝିଲେ କି ନାହିଁ? ଇନ୍ଦ୍ରଜିତ ବଧ କର,
ପଛ ବାଲା ନାଚ କିଏ କରୁଛି?
ମାରିଚି ବଧ କର, ଏଗୁଡ଼ା ସବୁ କର। ରାମାୟଣର ବିଷୟବସ୍ତୁ କର, ଉପସ୍ଥାପନା କର, ଲୋକ ଦେଖିବେ, ଆଦର ହେବ, ତୁମର ବଢ଼ିବ। ଏଇ ଯେଉଁ କଳା ଯେଉଁ ସେ ତାର ସ୍ୱାମୀକି ଛାଡ଼ିକି ଆଇଛି, ତା ପୁଅକୁ ଛାଡ଼ିକି ଆଇଛି, ତ ତୋ ପୁଅକୁ ଛାଡ଼ିକି ତୋ ପୁଅ କ୍ଷୀର କେମିତି ଖାଇବ? ତୋ ବୋପାର ତା ବାପାର କ୍ଷୀର ଅଛି, ସେ ଦେବ? ତା ସ୍ତ୍ରୀ ତା ପିଲାକୁ ଛାଡ଼ିକି ଆଇଛି, ବାପା।
10 ବର୍ଷ।
ଆରେ 10 ବର୍ଷ ପୁରା ଆଗରୁ ଛାଡ଼ିକି ଆଇଲାଣି, କେବେଠୁ ସେ ନାଟକ କଲାଣି। ସେ କଣ ଆଜି ନୂଆ କଥା? ଛୋଟଟା ହେଇଛି, କ୍ଷୀର ଖାଇନଥିଲେ ତାକୁ ଛାଡ଼ି ଦେଇକି ଆଇଛି, ଏପଟେ ନାଚିବ ବୋଲି ଏଇଟା ଭୁଲ କଥା କରୁନି? କହ ସେଗୁଡ଼ା ସବୁ ବନ୍ଦ କର। ସେଗୁଡ଼ାକ ଅପଭ୍ରଷ୍ଟ କଳା, ସେଟା କଳା ଫଳା କିଛି ନୁହଁ।
ମାଲିକ ପାଖରେ ରହୁଛି।
ଆଉ ସେଗୁଡ଼ା ଚାଲିବନି ପରା କହିଲି। ଛଅ ଗ୍ରହ କୂଟ ଚାଲିଛି ଏଇନା, ମୀନ ଶନି ଯୋଗ, ଛଅ ଗ୍ରହ କୂଟ ଚାଲିଛି ଏଇନା, ଚାଲିବନି ଟୋଟାଲି। ଯଦି ତମେ ଗ୍ରହ ଦେଖନ୍ତୁ, ସେତିକି ନୁହଁ, ବର୍ତ୍ତମାନ ସେ ଯେଉଁ ସୁପ୍ରିମ ଅଛି, ସେ ଦେଖୁନା, ସିଏ ଆମର ସଂସଦରେ ଯାଇକି କହୁଛି, ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟକୁ କହୁଛି, ଆମର ମହାମହିମ ପ୍ରେସିଡେଣ୍ଟକୁ, "Who are you?" ଆଉ ତୁ ତାହେଲେ ରାଷ୍ଟ୍ରପତି ଶାସନ ଲଗେଇ ଦଉନୁ ଯାଇକି ବେଙ୍ଗଲରେ, ତାହେଲେ ରାଷ୍ଟ୍ରପତି କାହିଁ ଲଗେଇବୁ? ତା ରାଷ୍ଟ୍ରପତିର କାମ କର। ତୁ ତ ସବୁ ଅର୍ଡ଼ର ଦେଇଛୁ ସୁପ୍ରିମ, ଯେଉଁ କଳା କୋଟ ବାଲା, ସିଏ ଆମର ସଂସଦକୁ ଅର୍ଡ଼ର ଦେଉଛି, କହିଲା ମୁଁ ସଂସଦ କିଏ, ମୁଁ ତା ଉପରେ। ଆରେ ତୁ କିଏ? ତୋତେ କିଏ ପଠେଇଛି ନା କ'ଣ କରୁଛି? ଆପଣ ମନେ ରଖ ଓଡ଼ିଶାବାସୀ, ଗୋଟେ ଏଇ ସୁପ୍ରିମକୋର୍ଟର ଗୋଟେ ଜଜ୍ଟେ ଅଛି, ସେ ମାନେ 10 ଜଜ୍ଟା 10thରେ ତାର ରେଜିଷ୍ଟର ହେଇଥିଲା। ସେ 68 ମସିହାରେ ଥିଲା, 68 ମସିହାରେ ସେ ଥିଲା ଜଜ୍ ହେଇକି। ସିଏ ମାନେ ନା ଓକିଲ ଥିଲା ନା କୌଣସି ଲ ସାର୍ଟିଫିକେଟ୍ ଥିଲା, କିନ୍ତୁ ସେ ସୁପ୍ରିମକୋର୍ଟର ଜଜ୍ ଥିଲା। ଆଉ ଗୋଟେ ବେଞ୍ଚରେ ସେ ସମ୍ବିଧାନକୁ ବଦଳେଇବାକୁ ଅର୍ଡ଼ର ଦେଇଥିଲା କି ସମ୍ବିଧାନକୁ ବଦଳା ଯାଇପାରିବ। ପୂର୍ବରୁ ଯେଉଁ ଗୋଟେ ବେଞ୍ଚ ଥିଲା, ସେ ମନା କଲା। ସେଠୁ ଆକୁ ଗୋଟେ ଓକେ ବସେଇଲେ, ଇଏ ଗୋଟେ ବେଞ୍ଚରେ ଗଲା, ସମ୍ବିଧାନକୁ ବଦଳା ଯାଇ ପ୍ରଥମ ସମ୍ବିଧାନ ସେ ବଦଳାଇଥିଲା। ବର୍ତ୍ତମାନ କଳା କୋଟ ଉପରେ ବି ମାଡ଼ ହେବ, ମନେ ରଖ। କଳା କୋଟ ଉପରେ ଇଏ ଗ୍ରହମାନେ ମାଡ଼ କରିବେ। କଳା କୋଟ ଘରୁ ବାହାରିଛି ବର୍ତ୍ତମାନ 20 କୋଟି ଟଙ୍କା, ମାନେ ଏମାନେ ହେଲେ ଦୁର୍ନୀତିର ବିଚାର ବିଭାଗ ହେଲା ଦୁର୍ନୀତି, ଆଉ ଗୋଟେ ହେଲା କଳା। ଶୁଣ, ଇଏ ଗୋଟେ କଳାକାର, ସେ ଗୋଟେ କଳା କୋଟ, ଦୁଇଟାକ କଳା ଉପରେ ମାଡ଼ ହେବ ଗ୍ରହମାନେ, ଛଅ ଗ୍ରହ କୂଟ।
ଯୋଉ ଯାତ୍ରା ସମସ୍ୟା ରହିଛି, ସେ ସମାଧାନ
ସମସ୍ୟା ଫମସ୍ୟା କିଛି ନାହିଁ, ଗ୍ରହମାନେ ତାକୁ ମାଡ଼ କରିବେ। ଭଲରେ ଭଲରେ କହ, ସବୁ ଲଣ୍ଡା ହେଇଯା, ସବୁ ଲଣ୍ଡା ହେଇକି ବର୍ତ୍ତମାନ ଦୀକ୍ଷା ନେଇଯା। ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ତାଙ୍କୁ କହ, କଳାକାରମାନଙ୍କୁ କହ, ବର୍ତ୍ତମାନ ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେଶ୍ୟାମ ଜପ କର। ଆଉ ଇଏ କଳା ଫଳା ସବୁ ଛାଡ଼। ନା ଯଦି କଳା ଜଗତରେ ଯାଉଛ ତ ରାମାୟଣର ବିଷୟବସ୍ତୁକୁ ଉପସ୍ଥାପନା କର, ଲୋକ ଦେଖିବେ, ଆଦର ହେବ, ତୁମ ରହିବ। ଆଉ ସେ ଯେଉଁ ପୂର୍ବ କଳା ଦେଖ, ବଲିଉଡ଼, ଓଲିଉଡ଼, ହଲିଉଡ଼ ଏଗୁଡ଼ା ଚାଲିବ ନାହିଁ। ଇଏ ଯେଉଁ ମଡ଼ର୍ଣ୍ଣ ଏଗୁଡ଼ାକ ଆଗରୁ ଥିଲା କି? ମଝିରେ ମୁଁ ଦେଖିବାରେ, ଶୁଣନ୍ତୁ, ମୁଁ ଦେଖିବାରେ ଏଇଟା 50 ବର୍ଷ ହେଲା ଏଇଟା ଚଲେଇଛି। ଏଇ ଯେଉଁ ମଡ଼ର୍ଣ୍ଣ 50 ନୁହଁ, 45 ବର୍ଷ ହେଲା ଏଗୁଡ଼ା ଚଲେଇଛନ୍ତି। ଏଇ ଯେଉଁ ମଡ଼ର୍ଣ୍ଣ ଦେଖାଉଛନ୍ତି, ଏଇ ଯେଉଁ ଗାଣ୍ଡି ହଲିଆ ମଡ଼ର୍ଣ୍ଣ ସବୁ, ଏଗୁଡ଼ା 45 ବର୍ଷ ଆଗରୁ ନଥିଲା। ଆଗରୁ ଆମର ପୌରାଣିକ ବିଷୟବସ୍ତୁ ଥିଲା। ତେଣୁକରି ତୁମର ଶୁଣ, ଆଉ କଳାକାରମାନଙ୍କର ତୁମ ଚାଲିବନି। ତୁମେ ଯେତେ ତା ଭିତରେ ପଶିବ, ସେତେ ଉତ୍ତମ ମଧ୍ୟମକୁ ତୁମକୁ। ଛଅ ଗ୍ରହ ଚାଲିଛି କୂଟ, ମନେ ରଖ। ଶନି ମୀନ ଯୋଗ, ଛଅ ଗ୍ରହ କୂଟ। ସେପଟେ ଗ୍ରହମାନେ ତୁମ ଉପରେ କଡ଼ା ନଜର ରଖିଛନ୍ତି। ତମେ କଳାକାରକୁ ସେପଟେ କଳା କୋଟ, ତମେ ଦୁଇ ଜଣ ହେଲ ଇଏ ଦେଶର ମାନେ ସଂସ୍କୃତି ସଭ୍ୟତାକୁ ନଷ୍ଟ କରୁଛ।
ପିୟୁଷ ଯିଏ ଅଛି ଭିଲିଆନ, ତାକୁ କଣ ସନ୍ଦଶା ପଡିଛି କି? ସେ କଣ ବର୍ଷା ପାଇଁ ଯାତ୍ରା?
କି ଭିଲିଆନ, କି କଳାକାର ସେଇଟା? କି ଭିଲିଆନ, କି କଳାକାର ସେଗୁଡ଼ା? ହେରା କ'ଣ ସେଗୁଡ଼ା? ଏଟା କ'ଣ କରୁଛନ୍ତି କ'ଣ? ଏଟା ଅତି ଗୁଡ଼ାକ ଯେଉଁ ଗୁଡ଼ାକ କଥା ନୁହଁ ବିଷୟବସ୍ତୁ, ତମେ ରାମାୟଣ କରୁନ।
ତାକୁ କହୁନ ତମେ।
ଯାତ୍ରା ନମ୍ବର 1 ଆକ୍ଟର କୁହାଯାଉଛି।
ଆଉ ସେ କହୁନ ସେ ରାମ ହବ।
ସାର୍, ପ୍ରଧାନମନ୍ତ୍ରୀଙ୍କ ଦରମା ଅଧିକା ରହୁଛି।
ହଁ, ଆଉ କହୁନ ରାମ ହବ, ନହେଲେ ସୀତା ହବ, ରାମ ହବ, ସୀତା ହବ, ନହେଲେ ଲକ୍ଷ୍ମଣ ହବ, ନହେଲେ ଇନ୍ଦ୍ରଜିତ ହଉ।
କିଏ
କିଏ କିଏ
ସେ ଇନ୍ଦ୍ରଜିତ ରୋଲ୍ କରୁନି, ବଢ଼ିଆ ତାର ଫୁଟିବ।
କିଏ କରିବ?
ସେଇ ଯେଉଁ କଳାକାର କଥା ତମେ କହୁଛ ତାକୁ କହ।
ତା ନାଁ କ'ଣ?
ଆରେ ତାକୁ କହ ତୁ ଇନ୍ଦ୍ରଜିତ ହ, ତତେ ଇନ୍ଦ୍ରଜିତଟା, କାରଣ ତୁ ଟିକେ ଭିଲିଆନ ରୋଲ୍ କରୁଛୁ ନା, ଇନ୍ଦ୍ରଜିତ ତତେ ଠିକ୍ ହେବ। କହିଲେ ଇନ୍ଦ୍ରଜିତ ରାମାୟଣର ବଡ଼ ଭିଲିଆନ ଥିଲା ନା, ତୁ ସେଇଟା କରୁନୁ, ଭଲ ହେବ, ଲୋକମାନେ ଦେଖିବେ, ଆଦର କରିବେ।
ସେ ଆଉ ଯାତ୍ରା କରିବେନି, ମନା କରିଛନ୍ତି ଏ ବର୍ଷ ଯାତ୍ରା କରିବେନି।
ଆରେ କରିବନି, ତାକୁ କରେଇ ଦେବନି। ଛଅ ଗ୍ରହ କୂଟ ସିଧା ମାଡ଼ କରିବ, ଡାଇରେକ୍ଟ ମାଡ଼ କରିବ। ଛଅ ଗ୍ରହ କୂଟ, ମୀନ ଶନି ଯୋଗ, ଛଅ ଗ୍ରହ କୂଟ, ଚିଲ ନେଇଛି ବାନା, ଉଡ଼ିଛି ଚାରିପଟେ। ସେ ଶୁଣ, ଯେଉଁଟା ଓଡ଼ିଶାବାସୀଙ୍କର, ରାଜ୍ୟବାସୀଙ୍କର ତମେ ସଂସ୍କୃତିକି ସଭ୍ୟତାକୁ ନଷ୍ଟ କରୁଛ, ଝିଅ ବୋହୂଙ୍କୁ ନେଇକି ତମେ ମଦ ବୋତଲ ଧରିକିରି, ସିଗାରେଟ ଧରିକି ଷ୍ଟେଜରେ ଛିଡ଼ା କରୁଛ, ଇନଡାଇରେକ୍ଟଲି ତ ମେସେଜ କ'ଣ ଦେଉଛ? ଝିଅ ପିଲା ମଦ ପିଅ, ସିଗାରେଟ ଟାଣ, ଏଗୁଡ଼ା ଅଭଦ୍ର ଆଚରଣ ଗୁଡ଼ା କରୁଛ ଷ୍ଟେଜ ଉପରେ। ଏଗୁଡ଼ା କ'ଣ ଗୋଟା କଳା ନା ଏଗୁଡ଼ା ଗୋଟେ ବିଷୟବସ୍ତୁ? ଏରା କିଛି ବିଷୟବସ୍ତୁ ନୁହଁ, ଏରା କିଛି କଳା ଫଳା ନୁହଁ। କଳା ହେଉଛି ତମେ ରାମାୟଣ ନାଟକର ଉପସ୍ଥାପନା କର, ଏଇଟା ବଢ଼ିଆ ଚାଲିବ ତମର, ଲୋକମାନେ ଆଦର ହେବ, ସମ୍ମାନ ହେବ, ସମ୍ମାନ ବଢ଼ିବ। ଆଉ ଏଗୁଡ଼ା କଲେ ତମକୁ କିଏ ଭଲ ପାଇବ ଦୁନିଆରେ? ଏଗୁଡ଼ା କରନି, ଏଗୁଡ଼ା ବନ୍ଦ କର। ଆଉ ଗ୍ରହ ସେ ଚାଲିଥିଲା, ଶୁଣ, ସେମିତି କଂଗ୍ରେସ ଜମାନା ଥିଲା, ସରକାର ଥିଲା, ସରକାର ବଦଳିଛି, ରାଜ୍ୟ ବଦଳିଛି, ଗ୍ରହ ବଦଳିଛି, ଭଗବାନ ବି ବଦଳି, ବର୍ତ୍ତମାନ କଳ୍କି ହେଇଗଲା ପରା। କଳ୍କିରେ ଏଗୁଡ଼ା ଚାଲିବନି, ତମର ବାରମ୍ବାର ମନା କରୁଛି। କଳ୍କି ବର୍ତ୍ତମାନ 29 ଏପ୍ରିଲ, ମନେ ରଖ, 29 ଏପ୍ରିଲ କଳ୍କି ବର୍ତ୍ତମାନ ପରଶୁରାମ ଆସିଯିବେ। କଳ୍କି, ବଳରାମ, ଜଗନ୍ନାଥ ଦୁଇ ଭାଇ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିବେ, 12 ହାତ ଖଣ୍ଡା ଧରିକି ବର୍ତ୍ତମାନ ପଳେଇଲେଣି। ତାଙ୍କେ ସେ ବିଭୀଷଣ, କାକଭୂଷୁଣ୍ଡ, ଅଶ୍ୱତ୍ଥାମା। ଆଉ 29 ତାରିଖ ଦିନ ଆସିବେ କିଏ? ପରଶୁରାମ। ପରଶୁରାମ ଆସିଗଲା ପରେ ତମର ଆଉ ଯେଉଁ ସେ ପୁରୁଣା ଷ୍ଟାଇଲ୍, ପୁରୁଣା ରୋଗ ବର୍ତ୍ତମାନ ବନ୍ଦ କର। କଳାକାରମାନଙ୍କ କଥା କହୁଛି, ତମର ସେ ପୁରୁଣା ଷ୍ଟାଇଲ୍, ପୁରୁଣା ରୋଗକୁ ଛାଡ଼ିଦିଅ, ନୂଆ ଜିନିଷ କିଛି କର। ପୁରୁଣା ଆଉ ଚାଲିବ ନାହିଁ, ମନା କଲି, ଆଉ ଚାଲିବନି। ଆଉ ଚାଲିଲା କି? ଆଉ ତମେ ଦେଖୁନ ବର୍ତ୍ତମାନ, ତମେ ଏପଟେ କଳାକାର ଦେଖୁନ, ସେଇ ଯେଉଁ ସିନେ ଅଲିଉଡ଼ରେ ଦେଖିଲ ନା ନାଇଁ କେମିତି ଚାଲିଲାଣି ସେପଟେ? ଇଏ ଯାତ୍ରା ପାର୍ଟି ଆପରେ ମାଡ଼ ହେବ, ସେପଟେ ମାଡ଼ ହେଲା, ଏପଟେ ମାଡ଼ ହେଲା, ସେପଟେ ବମ୍ବେଇ ଦେଖୁଛ, ଆଉ ହଲିଉଡ଼ ଚାଲୁଛି? ଆରେ ଆଉ ଫିଲ୍ମ ଚାଲୁଛି କି? ମୁଁ ଆପଣଙ୍କୁ କହୁଛି, ଆଉ ଫିଲ୍ମ ଚାଲୁଛି କି? ଆଉ କି ଫିଲ୍ମ ଦେଖୁଛି? ଆଉ ଫିଲ୍ମ ହେଲେ ଲୋକ ଅଛି ସେଇଭଳିଆ। ଆଉ ଯାତ୍ରା ପାର୍ଟି ବି କେହି ଯିବେନି କି ଆଉ ପେଣ୍ଡାଲ ବି ଚାଲିବନି, ସେଗୁଡ଼ା ସବୁ ବେକାର।
ଆପଣ କହିଲେ ସବୁ ବଦଳ, ଠାକୁର ବଦଳିଲେ, ମନ୍ତ୍ରୀ ବଦଳିଲା, ରାଜ୍ୟସଭା ବଦଳିଲା, ସବୁ ବଦଳିଲେ। ଆପଣଙ୍କର ଭୂତ ବଦଳୁଛନ୍ତି ନା ସେମିତି ଅଛନ୍ତି?
ଶୁଣ, ମୋର ଯେଉଁ ପ୍ରେତାତ୍ମା କଥା ମାନେ ଆପଣ କହିଲେ,
ଆପଣଙ୍କ ପାଖରେ କେତେ ପ୍ରେତାତ୍ମା ଅଛି?
ଶୁଣ, ମୋର ଯେଉଁ ଅଛନ୍ତି ବର୍ତ୍ତମାନ ତ ଦେଖୁଛ, ସେଠି ବର୍ତ୍ତମାନ 28 ସେଠି ବର୍ତ୍ତମାନ ଚାଲିଗଲେଣି। ତାଙ୍କ ପାଇଁ ପୁଣି ସ୍ୱର୍ଗ ଯିବାର ବ୍ୟବସ୍ଥା କରିବି, ତାଙ୍କ ପାଇଁ ପୁଣି ଯଜ୍ଞ କରିବି, ହୋମ କରିବି, ସବୁ କରିବି। କିନ୍ତୁ କରିବା ପୂର୍ବରୁ ଆଗେ ପାକିସ୍ତାନଟାକୁ ସଫା କରିବି ନା, ଖାଲି ତାଙ୍କ ମନକୁ ଶାନ୍ତି ଦେବି ନା ନାହିଁ? ଖାଲି କହିବି ସ୍ୱର୍ଗ ଯାହାରି। ଆଗେ ପାକିସ୍ତାନଟା ସମାପ୍ତି, ବାଂଲାଦେଶଟାକୁ ସମାପ୍ତି କରିସାରିଲେ ତାଙ୍କ ପାଇଁ ଯଜ୍ଞ କରି ତାଙ୍କୁ ସ୍ୱର୍ଗକୁ ଛାଡ଼ିଦେବି।
ଆପଣଙ୍କ ପାଖରେ 4 ଲକ୍ଷ 4 ଥିଲେ, ବର୍ତ୍ତମାନ ଇଏ 28 ଆଡ ହେବେ,
ଇଏ 28 ଜଣ ଆଡ୍ ହେବେ କି?
ଶୁଣ, ପ୍ରେତାତ୍ମାମାନଙ୍କୁ ଆଡ଼ିସନ୍ କରିବାଟା ବଡ଼ କଥା ନୁହଁ, ବଡ଼ କଥା ହେଲା ତାଙ୍କୁ ନ୍ୟାୟ ଦେବାଟା ବଡ଼ କଥା। କାରଣ ଭାରତର ନ୍ୟାୟ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ, ପୁରା କୋର୍ଟ ଓକିଲ ଜଜ୍ ଘରୁ ଟଙ୍କା 20 କୋଟି ଟଙ୍କା ବାହାରିଛି, ତା ଘରେ ନିଆଁ ଲାଗିଯାଇଛି, ଭୂତମାନେ ଲଗେଇଦେଲେ ନିଆଁ ବୋଲି ବାହାରିଲା ନା କେମିତି ବାହାରିଲା?
ଇଏ ତ ମରିଗଲେ, ଏମାନେ ନ୍ୟାୟ କେମିତି ପାଇବେ?
ନ୍ୟାୟ କେମିତି ପାଇବେ?
ଆତ୍ମା ପାଇବ ନାହିଁ।
ନ୍ୟାୟ ପାଇପାରିବେ, ନ୍ୟାୟ ପାଇବାର ବ୍ୟବସ୍ଥା ଅଛି ନା। ଆମର ଶାସ୍ତ୍ର କହୁଛି ପରା, ଯେଉଁ ପର୍ଯ୍ୟନ୍ତ ଆତ୍ମା ନ୍ୟାୟ ପାଇନି। ଆଉ ଦେଖୁନାହାନ୍ତି ଭାରତର ପୁଣି ତ ଭଜନଲାଲ ପୁଣି ଆଜି ଯାହା ଅଛନ୍ତି ନା ନାହିଁ? ଭାରତ ପାକିସ୍ତାନ ମାନେ ଗୋଡ଼ରେ ମେସିନ୍ ଗନ୍କୁ ଚଲେଇକିରି ଆଉ ଚାଇନା ସାଙ୍ଗରେ ଯୁଦ୍ଧ କରିକିରି ବର୍ତ୍ତମାନ ତାଙ୍କର ଆତ୍ମାକୁ ଛୁଟି ଦିଆହେଉଛି, ଭଜନଲାଲକୁ ଛୁଟି ଦିଆହେଉଛି। ସିଆଚିନରେ ତାଙ୍କର ମନ୍ଦିର ହେଇଛି, ସେ ବର୍ଡ଼ର ଏବେ ବି ଜଗୁଛନ୍ତି ଭାରତ, ସେ ପ୍ରେତାତ୍ମା ବର୍ଡ଼ର ଏବେ ବି ଜଗୁଛନ୍ତି, ତାଙ୍କୁ ଏବେ ବି ଘରକୁ ଆସୁଛନ୍ତି, ତାଙ୍କୁ ଷ୍ଟାଇପେଣ୍ଡ ଦିଆହେଉଛି, ପେନସନ୍ ଦିଆହେଉଛି, ଛୁଟି ଦିଆହେଉଛି। ପ୍ରେତାତ୍ମାକୁ ଦିଆହେଉଛି ନା ବର୍ଡ଼ର ଜଗୁଛନ୍ତି ନା ନାହିଁ?
ସେ କେତେ
ଭାରତର ଡିଫେନ୍ସ ଆର୍ମିରେ ଚାକିରି ଏବେ ପ୍ରେତାତ୍ମା ଭାରତର ଆର୍ମିରେ ଚାକିରି କରିଛନ୍ତି ନା ନାହିଁ?
କେତେ ଲକ୍ଷ?
ଆରେ କନଟ ମା ମନ୍ଦିରରେ ପାକିସ୍ତାନ 10,000 ବୋମା ପକେଇଲା, ଗୋଟେ ଫୁଟିଲାନି, ଜାଣିଛ ନାଇଁ? ରାଜସ୍ଥାନ କନଟ ମା ମନ୍ଦିରରେ 10,000 ପାକିସ୍ତାନ ବୋମା ପକେଇଲେ, ଗୋଟିଏ ବୋମା ଠାକୁରାଣୀ ଫୁଟେଇ ଦେଲାନି। ସେ ବୋମା ସବୁ ଅଚଳ ହେଇକି ସେଠି ପଡ଼ିଲା।
ଯେ ଆପଣଙ୍କ ଭୂତ କେତେ ପେନସନ୍ ପାଉଛନ୍ତି ଆଉ କେତେ ସାଲେରୀ ନେଉଛନ୍ତି?
ଯେତିକି ସରକାର, ଭାରତ ସରକାର ଦେଉଛି ଭଜନଲାଲକୁ, ମୋର ସେତିକି। ଯେତିକି ଭଜନଲାଲ ଦେଉଛି, ଭଜନଲାଲକୁ ଭାରତ ସରକାର ଦେଉଛି, ମୋର ସେତିକି ଦେଉଛି ମୁଁ। ଯେତିକି ଭାରତ ସରକାର ଦେଉଛି, ମୁଁ ସେତିକି ଦେଉଛି।